ଗୀତା, ଗାୟତ୍ରୀ, ଗୋ, ଗୁରୁ, ଗୋବିନ୍ଦ ଏ ସମସ୍ତଙ୍କୁ ଭାରତୀୟ ସଂସ୍କୃତିରେ ବହୁତ ମହତ୍ତ୍ୱ ଦିଆଯାଇଛି। ଗୁରୁମାନେ ନିଜ ନିଜର ପଦ୍ଧତି ଅନୁସାରେ ଶିଷ୍ୟ ପାଇଁ କାମ କରିଥାନ୍ତି। ବେଳେବେଳେ ଶିଷ୍ୟ ତାଙ୍କୁ ବୁଝିପାରେ ତ କେବେ କେବେ ବୁଝିପାରିନଥାଏ। ଶିଷ୍ୟ ବୁଝି ନପାରିଲେ ମଧ୍ୟ, ଗୁରୁଙ୍କର କାର୍ଯ୍ୟ ଅକଲ୍ୟାଣକାରୀ ଦେଖାଗଲେ ମଧ୍ୟ ତାହା ଶିଷ୍ୟ ପାଇଁ କଲ୍ୟାଣକାରୀ ହେଇଥାଏ। ବେଳେବେଳେ ଗୁରୁଙ୍କର ବ୍ୟବହାର ବହୁତ କଠୋର ହେଇଥାଏ ଏବଂ ଶିଷ୍ୟ ତାକୁ ଠିକ୍ରେ କେବେ କେବେ ବୁଝିପାରିନଥାଏ। ଏମିତି ବହୁତ ଏକ୍ଜାମ୍ପଲ୍ ଆପଣ ବିଭିନ୍ନ ଗୁରୁଙ୍କ ମାଧ୍ୟମରେ ଜାଣିପାରିବେ। ପରମ ପୂଜ୍ୟ ଗୁରୁଦେବ ମଧ୍ୟ ଏମିତି କେବେ କେବେ କରୁଥିଲେ। କାହାକୁ କହୁଥିଲେ କାଲି ବାହାଘର କର, କାହାକୁ କହୁଥିଲେ 6 ମାସ ପରେ କର, କାହାକୁ କହୁଥିଲେ ତୁ ବିବାହ କରିବୁ ନାହିଁ, କାହାକୁ କହୁଥିଲେ ବିବାହ ତ କରିନେଲୁ କିନ୍ତୁ ସନ୍ତାନ ଜନ୍ମ କରିବୁ ନାହିଁ। ତ ଏଇଭଳି ଭାବରେ ଗୁରୁଙ୍କର କ୍ରିୟାକଳାପ। ଏଭଳି ଜଣେ ଥିଲେ ଗୁରୁ ଆଶୁତୋଷ ମହାରାଜ। ଭାରତୀୟ ସଂସ୍କୃତିରେ ଅନେକ ଗୁରୁ ସେମାନଙ୍କର ନାଁ ପଛରେ କିଏ ଭାରତୀ, କିଏ ପୁରୀ, ଏମିତି ବିଭିନ୍ନ ପ୍ରକାର ଟାଇଟଲ୍ ଲଗେଇଥାନ୍ତି, ଯେଉଁଟାକି ସେଇ ସମ୍ପ୍ରଦାୟର ସେମାନେ ସମସ୍ତେ ସାଧକ। ଆଶୁତୋଷ ମହାରାଜଜୀଙ୍କ ପାଖକୁ ତାଙ୍କର ଜଣେ ଶିଷ୍ୟ ଲଣ୍ଡନରୁ ଆସିଲେ। ତାଙ୍କୁ ଦର୍ଶନ କରିବା ପାଇଁ ମାତ୍ର 3 ଦିନ ନେଇକି ସେ ଆସିଲେ। ତ ପ୍ରଥମ ଦିନ ଯେତେବେଳେ ସେ ଯାଇକି ଆଟେଣ୍ଡାଣ୍ଟକୁ କହିଲେ ଯେ ଗୁରୁଜୀଙ୍କ ସହିତ ମୁଁ ଦେଖା କରିବାକୁ ଚାହୁଁଛି, ତ ଗୁରୁ ମହାରାଜ ଭିତରୁ ଖବର ଦେଲେ, ତାକୁ କହ ସେ ସେଇଠି ପ୍ରଣାମ କରିକି ପଳେଇଯିବ। ଶିଷ୍ୟ ଚାଲିଗଲା ପ୍ରଣାମ କରିକି। ତାପରେ ତ ପୁଣି ଯେତେବେଳେ ଆସିଲେ ପୁଣି ସେଇ କଥା। ଗୁରୁ ମହାରାଜ ପୁଣି କହିଲେ ଯେ ତାକୁ କହ ମୋ ଆସନକୁ ପ୍ରଣାମ କରିକି ଚାଲିଯିବ। ଶିଷ୍ୟ ଚୁପଚାପ ଆସନକୁ ପ୍ରଣାମ କରି ଚାଲିଗଲେ। ଏବଂ ତୃତୀୟ ଦିନ ଯେତେବେଳେ ପୁଣି ଥରେ ଆଟେଣ୍ଡାଣ୍ଟକୁ ଅନୁରୋଧ କଲେ ଏବଂ ସେ ଯାଇ ଗୁରୁଙ୍କୁ କହିଲେ ଯେ ସେ ଆସିଛନ୍ତି ଭେଟିବା ପାଇଁ ଆପଣଙ୍କୁ, ତ ଗୁରୁ ଜଣକ କହି, ଆଶୁତୋଷ ମହାରାଜ କହିଲେ ଯେ ତାକୁ କହ ସେ ବିଲ୍ଡିଂକୁ ପ୍ରଣାମ କରିକି ଚାଲିଯିବ। ତ ଏଥର ଆଟେଣ୍ଡାଣ୍ଟ ଯେତେବେଳେ ତାକୁ ଦେଖା କରିବାକୁ ଗଲେ ଶିଷ୍ୟକୁ, ତାକୁ ଖରାପ ଲାଗୁଥିଲା ଯେ କେମିତି କହିବ, 3 ଦିନ ହେଲାଣି ସେ ଏତେ ଦିନ ଏତେ ଦୂରରୁ ଆସିଛି କିନ୍ତୁ ଦେଖା ପାରୁନି। ତ ଆଟେଣ୍ଡାଣ୍ଟ ଜଣକ ଯେତେବେଳେ କ'ଣ କହିବ ବୋଲି ଭାବୁଛି, ତ ସେ କହିଲେ, କ'ଣ କହିଲେ ଗୁରୁଜୀ? ତ ସେ କହିଲେ ଯେ ବିଲ୍ଡିଂକୁ ବାହାରୁ ପ୍ରଣାମ କରି ଚାଲିଯାଅ। ଶିଷ୍ୟ ଜଣକ ଚୁପଚାପ ବିଲ୍ଡିଂକୁ ବାହାରୁ ପ୍ରଣାମ କରି ଚାଲିଗଲେ ଏବଂ ସେଠି ପହଞ୍ଚିଲା ପରେ ତା ପରଦିନ ଫୋନ୍ କଲେ। ଫୋନ୍ ଯେତେବେଳେ କଲେ, ଆଟେଣ୍ଡାଣ୍ଟ ଫୋନ୍ ଉଠେଇଲା। ତ ସେ ଭାବିଲେ ଯେ ପୁଣି କିଛି କହିବେ, ତ କ'ଣ କହିବି? ଆଟେଣ୍ଡାଣ୍ଟ ଟିକେ ଅପ୍ରସ୍ତୁତ ହେଲା ବେଳକୁ ଗୁରୁ କ'ଣ କଲେ ନା ତା ହାତରୁ ଧରିନେଲେ ଫୋନ୍ ଏବଂ ଖିଲଖିଲି ହେଇକିରି ହସିଲେ। ତ ଆଶୁତୋଷ ମହାରାଜଙ୍କ ହସ ଦେଖି ଆଟେଣ୍ଡାଣ୍ଟ ଜଣକ ବ୍ୟତିବ୍ୟସ୍ତ ହୋଇପଡ଼ିଲା ଯେ କଥା କ'ଣ? ତାପରେ ଗୁରୁ ତାଙ୍କୁ ଶିଷ୍ୟଙ୍କ ସହିତ କଥାବାର୍ତ୍ତା କଲେ। କହିଲେ, ଶିଷ୍ୟ ନ କହିଲେ ମଧ୍ୟ, ଶିଷ୍ୟ ଗୁରୁର ଦର୍ଶନ ନ କରିପାରିଲେ ମଧ୍ୟ, ଗୁରୁ ଶିଷ୍ୟ ଭେଟାଭେଟି ନହେଲେ ମଧ୍ୟ, ଗୁରୁ ଶିଷ୍ୟ ଉପରେ ସବୁବେଳେ ଧ୍ୟାନ ରଖିଥାଏ। ତାର ସୁବିଧା ଅସୁବିଧା ଏବଂ କେଉଁଠି ପ୍ରାରବ୍ଧକୁ କାଟି ହେବ, କେଉଁଠି ତାକୁ କେତେ ମାତ୍ରାରେ ସହ୍ୟ କରିବାକୁ ପଡ଼ିବ, ଏ ବ୍ୟବସ୍ଥା ଗୁରୁକୁ କରିବାକୁ ପଡ଼ିଥାଏ। ତାପରେ ସେ ଫୋନ୍ ଆଟେଣ୍ଡାଣ୍ଟକୁ ଧରେଇ ଦେଲେ। ଆଟେଣ୍ଡାଣ୍ଟ ଫୋନ୍ ଧରିକି ବାହାରକୁ ଆସିଲା। ବାହାରକୁ ଆସିଲା ପରେ ଲଣ୍ଡନରେ ଥିବା ଗୁରୁଜୀଙ୍କର ଏ ଶିଷ୍ୟ ସହିତ ତା କଥାବାର୍ତ୍ତା ଯେତେବେଳେ କଲେ, ଜାଣିପାରିଲା ଯେ ସେ ଜଣେ ବହୁତ ସମସ୍ୟାଗ୍ରସ୍ତ ଜୀବନ ଥିଲା ଏବଂ ଏତେ ସମସ୍ୟାରେ ପଡ଼ିଯାଇଥିଲା, କ'ଣ କରିବ ବୋଲି କିଛି ଭାବି ପାରୁନଥିଲା। ସେତେବେଳେ ସେ ଗୁରୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲା। ତ ଆଉ 3 ଦିନ ଧରି ତ ଗୁରୁ ଦର୍ଶନ ଦେଲେନି, କିନ୍ତୁ ଲଣ୍ଡନ ଫେରିବା ପରେ ସେ ଦେଖିଲା ସବୁ ପ୍ରକାର ସମସ୍ୟାର ସମାଧାନ ହେଇଯାଇଛି। ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ଅଫିସ ସମ୍ବନ୍ଧୀୟ ସମସ୍ୟା, ସମସ୍ତ ପ୍ରକାର ସମସ୍ୟାର ସମାଧାନ ହେଇଯାଇଛି। ତ ଏକ୍ଜାକ୍ଟଲି ପରମ ପୂଜ୍ୟ ଗୁରୁଦେବ ମଧ୍ୟ ଏଇ କଥା କହୁଥିଲେ ଯେ ତୁ ଯଦି କୌଣସି ସମସ୍ୟା ନେଇ ଏଠାକୁ ଆସୁଥାଉ, ତାହେଲେ ଆସିବା ଦରକାର ନାହିଁ। ମାତ୍ର 15 ପଇସାର ପୋଷ୍ଟ କାର୍ଡ଼ରେ ତୁ ସମସ୍ୟା ଲେଖିକିରି ପଠେଇଦେ। ଯଦି କୌଣସି ଆଧ୍ୟାତ୍ମିକ ସମ୍ବନ୍ଧୀ ପ୍ରଶ୍ନ ନେଇକି ଆସିଥାଉ, କୌଣସି ଆତ୍ମା ସମ୍ବନ୍ଧୀ କୌଣସି ବିଚାର ତୁ ସମ୍ମୁଖୀନ ହେଉଥାଉ ଏବଂ ତା'ର ସମାଧାନ କରିପାରୁନଥାଉ, ତାହେଲେ ତୁ ଆସେ ଏବଂ ଏଠି ସାଧନା କରିକି ଯା। ତ ଏଇଭଳି ଭାବରେ ଗୁରୁମାନେ ଶିଷ୍ୟମାନଙ୍କ ଉପରେ ଧ୍ୟାନ ଦେଇଥାନ୍ତି।